କଳିଙ୍ଗ ରଥ ଏବଂ ବିଜୟଙ୍କର ଏଇ ଯେଉଁ ଡାକୋଟା ପ୍ଲେନ୍ ସେ ଦେଖିବ। ତେଣୁ ସବୁବେଳେ ସେ ମା ବାପା ସହିତ ସେ ଓଳି କରୁଥିଲା ଏବଂ ବଡ଼ ହେଲେ ଯେ ଆଜି ବଡ଼ ହେଇଛି ଏବଂ ସେ ସେଇଟା ଦେଖାଇ ଦେଇଛି ଯେ ଡାକୋଟା ବିମାନ କରିକି ବଡ଼ ଆନନ୍ଦର କଥା।
ଆଉ ଲକଡାଉନ୍ ସମୟରେ ତ ବନ୍ଦ ଥିଲା ଦୋକାନ, ସେତେବେଳେ ସିଏ ନଡ଼ିଆ ଖୋଳାରେ ଆରମ୍ଭ କରିଥିଲେ ତିଆରି। ଛୋଟ ଛୋଟ ଜିନିଷ ସେତେବେଳେ ତିଆରି କରୁଥିଲେ। ତାପରେ ଘରକରଣା ଜିନିଷ ବି ତିଆରି କରି ଆମ ଉଦଳା ମହୋତ୍ସବରେ ସିଏ ପ୍ରଥମ ହେଇଥିଲେ। ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ଜନ୍ମଦିନରେ ଡାକୋଟା ବି ହେଲା, ତାଙ୍କର ଆଗ୍ରହ ବଢ଼ିଲା ସେଟା ବୋଧେ କରିବି ବୋଲି। ଧୀରେ ଧୀରେ ସେଟାକୁ ବି ଆରମ୍ଭ କଲେ। ଏବେ ତ ଆମେ ତ ଦେଖିନୁ ସେଟା ପାଖରେ ଯାଇକି, ଯାହା ଟିଭି ମୋବାଇଲରେ ଯାହା ଦେଖିଥିଲୁ। ଏବେ ସିଏ ସେଟାକୁ ସେଇ ଟିଭି ମୋବାଇଲରୁ ଦେଖିକି ଘରେ ତିଆରି କରିଛନ୍ତି ଡାକୋଟା। ଦେଖିକି ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ଏକ ଭଲ ଲାଗିବ। ଆଉ ତାଙ୍କର ଇଚ୍ଛା ଆଗ୍ରହ ଅଛି, ସିଏ ଆହୁରି ଆଗକୁ ଯିବା ପାଇଁ ବି ଚାହୁଁଛନ୍ତି। ଆଉ ଏଇ ଡାକୋଟା ମାଧ୍ୟମରେ ସିଏ ଆଗକୁ ବଞ୍ଚିପାରିବେ ବୋଲି ମୋର ଆଶା ଇଏ।
ଆଶ୍ଚର୍ଯ୍ୟ, ଏଇ ଡାକୋଟା ବିମାନଟି ସେ କେବଳ ସଢ଼େଇରେ ତିଆରି କରିଛନ୍ତି, ଯାହାର ଲମ୍ବା 3 ଫୁଟ 6 ଇଞ୍ଚ ହେବ। ଏହାକୁ ତିଆରି କରିବାକୁ ପ୍ରାୟ 2 ମାସ ସମୟ ଲାଗିଥିବା କୁହନ୍ତି ବିଜୟ। ପୂର୍ବରୁ ବି ଏହି କଳାକୁ ନେଇ ପ୍ରଶଂସିତ ହୋଇସାରିଥିବା ବିଜୟ ପରିବାର ଲୋକଙ୍କ ପ୍ରେରଣା ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କୁହନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ବିଜୟ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।